ମହିଳାମାନଙ୍କ ପାଇଁ ବହୁତ ଖୁସି ଖବର। ଶୁଭାରମ୍ଭ ହେଲା ସୁଭଦ୍ରା ଯୋଜନା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଇଚ୍ ଟିପି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସହିତ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର ହୋଇଯାଇଛି ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି 5000 ଟଙ୍କା। ଆଜି 25 ଲକ୍ଷ 11 ଜଣ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ମୋଟ 1250 କୋଟି 55 ହଜାର ଟଙ୍କା। ଆଉ ସମସ୍ତ ଯୋଗ୍ୟ ମହିଳାମାନେ ପାଇସାରିଛନ୍ତି ସୁଭଦ୍ରା ଯୋଜନା ଟଙ୍କା। ଅପେକ୍ଷାର ହୋଇଛି ଅନ୍ତ। ସୁଭଦ୍ରା ଯୋଜନା ଟଙ୍କା ମିଳି ସାରିଛି ମହିଳାମାନଙ୍କ ଆକାଉଣ୍ଟରେ।
ସୁଭଦ୍ରା ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ସଂକଳ୍ପ ଏବଂ ପ୍ରତିବଦ୍ଧତା। ଆଜି ପ୍ରଥମ ପର୍ଯ୍ୟାୟରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ କରକମଳରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 1250 କୋଟିରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦିଆଯିବ ଏବଂ ସୁଭଦ୍ରା ସୂଚନା ପୁସ୍ତିକାର ମଧ୍ୟ ଶୁଭ ଉନ୍ମୋଚନ ହେବ। मैं माननीय प्रधानमंत्री जी से अनुरोध करूंगी, वह रिमोट का बटन दबाकर सुभद्रा का शुभ आरंभ करें। श्री नरेंद्र मोदी जी। अब हमारे महिलाओं के सपनों को, आकांक्षाओं को उड़ान भरता हुआ देखेंगे एक विशेष ऑडियो विजुअल के जरिए।